ସନ୍ଥ ସାଧକ ତଥା ପ୍ରାଚୀନ କବି ପର୍ଶୁରାମ ବିହାରୀଙ୍କ ଶ୍ରାଦ୍ଧ ଉତ୍ସବ ପାଳିତ। ବାଲିଚନ୍ଦ୍ରପୁର ସ୍ଥିତ ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ ଓ ଯୁଗାନ୍ତର ସାଂସ୍କୃତିକ ପରିଷଦ ରୟପୁରର ମିଳିତ ସହଯୋଗରେ ବଡ଼ଚଣା ମାଟିର ପ୍ରଣମ୍ୟ ପୁରୁଷ ସନ୍ଥ ସାଧକ ତଥା ପ୍ରାଚୀନ କବି ପର୍ଶୁରାମ ବିହାରୀଙ୍କ ପବିତ୍ର ଶ୍ରାଦ୍ଧ ଉତ୍ସବ ଆଜି ବାଲିକୁଦାସ୍ଥିତ ଯୁଗାନ୍ତର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ପୁରୀ ସାକ୍ଷୀଗୋପାଳରୁ ଆଗତ ବିଶିଷ୍ଟ ଆଧ୍ୟାତ୍ମିକ ପ୍ରବକ୍ତା ଡକ୍ଟର ଅଭିମନ୍ୟୁ ବରାଳ ଉଦ୍ଘାଟନ ପୂର୍ବକ ସନ୍ଥ ପର୍ଶୁରାମ ବିହାରୀଙ୍କ କୃତି, କୀର୍ତ୍ତି ଓ କୃତିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ଅର୍ଜୁନ ଚରଣ ମଲ୍ଲିକ ଯୋଗଦେଇ ଓଡ଼ିଆ ସନ୍ଥ ସାହିତ୍ୟକୁ ପର୍ଶୁରାମ ବିହାରୀଙ୍କ ଅବଦାନ ସମ୍ପର୍କରେ ବିଭିନ୍ନ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ସନ୍ଥ ପର୍ଶୁରାମଙ୍କ ବଂଶଜ ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର ବିହାରୀ ଯୋଗଦେଇ ତାଙ୍କ ଅମ୍ଳାନ କୃତି ତାଙ୍କୁ ଚିରଦିନ ପାଇଁ ଅମର କରି ରଖିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ବିନ୍ଦୁମିତ୍ର ବଳ, ଶିକ୍ଷାବିତ୍ ଉମାକାନ୍ତ ବଳ, ଯୁଗାନ୍ତର ସାଂସ୍କୃତିକ ପରିଷଦର ସଭାପତି କିଶୋର ଚନ୍ଦ୍ର ଦାସ, ଶିକ୍ଷାବିତ୍ ରାମଚନ୍ଦ୍ର ସାମଲ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୟାନିଧି ସାମଲ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଉଦ୍ଘାଟକ ଡକ୍ଟର ବରାଳ ମହୋଦୟଙ୍କୁ ସନ୍ଥ ପର୍ଶୁରାମ ବିହାରୀ ସମ୍ମାନ 2024 ପ୍ରଦାନ କରାଯାଇଥିଲା। ଯୁଗାନ୍ତର ସାଂସ୍କୃତିକ ପରିଷଦର ସମ୍ପାଦକ ଡକ୍ଟର ଭାଗ୍ୟଧର ସାହୁ ଅତିଥି ପରିଚୟ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମାନପତ୍ର ପାଠ କରିଥିଲେ ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ। ସର୍ବଶ୍ରୀ ସୁରମୋହନ ମହାପାତ୍ର, ଦାମୋଦର ନାୟକ, କପିଳଚନ୍ଦ୍ର ସାମଲ, ବିଜୟ କୁମାର କୁଅଁର ଓ ଜୟରାମ ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୋ ନାଁ ଡକ୍ଟର ଅଭିମନ୍ୟୁ ବରାଳ। ମୁଁ ଜଣେ ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟାପକ।
ଆଜି ପର୍ଶୁରାମ ବିହାରୀଙ୍କ ପବିତ୍ର ଶ୍ରାଦ୍ଧ ଉତ୍ସବ। ଆପଣ ପର୍ଶୁରାମ ବିହାରୀ ସମ୍ମାନରେ ସମ୍ମାନିତ ହେଲେ, ସେ ବିଷୟରେ କ'ଣ କହିବେ?
ଏଇଟା ମୋର ପରମ ସୌଭାଗ୍ୟର କଥା ଏବଂ ଗୌରବର କଥା, କାରଣ ପର୍ଶୁରାମ ବିହାରୀ ଏ ଓଡ଼ିଶାର ଏକ ଅମଳିନ ପ୍ରତିଭା ଏବଂ ଏକ ଅଜ୍ଞାତ ପ୍ରତିଭା। ଯଦିଓ ତାଙ୍କର ସଙ୍ଗୀତକୁ ସମସ୍ତେ ଜାଣୁଛନ୍ତି, ଭଜନକୁ ସମସ୍ତେ ଶୁଣୁଛନ୍ତି, କିନ୍ତୁ ତାଙ୍କ ସମ୍ପର୍କରେ ଲୋକଲୋଚନକୁ କିଛି ଆସିନି କି ଲୋକେ କିଛି ଜାଣିନାହାନ୍ତି। ସେ ଜଣେ ସନ୍ଥ ମହାତ୍ମା ମହାପୁରୁଷ ଏବଂ ସେ କିଭଳି ଭାବରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ଆଉ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଏସବୁ କଥା ପର୍ଶୁରାମ ବିହାରୀ ଯେଉଁ କରିଛନ୍ତି ଏବଂ ତାଙ୍କରି ପବିତ୍ର ଅନୁଷ୍ଠାନ ଆଜି ତାଙ୍କର ପବିତ୍ର ପୁଣ୍ୟତିଥିରେ ମୋତେ ଏକ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ସେ ମହାତ୍ମା ମହାପୁରୁଷଙ୍କ ପ୍ରତି ମୋର ଆଉ ଗଭୀର ଆଉ ହୃଦୟର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଏ ଅନୁଷ୍ଠାନକୁ ମଧ୍ୟ ମୁଁ ମୋର ଆଉ ବେଶ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ doctor Arjun Charan Mallick, retired professor in Odia.
ପର୍ଶୁରାମ ବିହାରୀଙ୍କର ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଯାଇଛି।
ହଁ, ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା ଏବଂ ଆମର ସିଦ୍ଧ ସାଧକ ସନ୍ଥ ପର୍ଶୁରାମ ବିହାରୀଙ୍କର ଆଜି ପୁଣ୍ୟତିଥି। ତେଣୁ ମୁଁ ଆଜି ଏଠି ଯୋଗ ଦେଇ ନିଜକୁ ଭାଗ୍ୟବାନ ମନେ କରୁଛି।
ପରିଚୟ?
ମୁଁ ଡକ୍ଟର ଭାଗ୍ୟଧର ସାହୁ, ଯୁଗାନ୍ତର ସାଂସ୍କୃତିକ ପରିଷଦର ସମ୍ପାଦକ।
ଆଜ୍ଞା, ଆଜି ପର୍ଶୁରାମ ବିହାରୀଙ୍କର ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଯାଇଛି, ସେ ବିଷୟରେ କ'ଣ କହିବେ?
ଆମେ ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦ ଏବଂ ଆମ ଅନୁଷ୍ଠାନ ତରଫରୁ ଆମେ ଏଠି ମିଳିତ ଉଦ୍ୟମରେ ପାଳନ କରିଥିଲୁ। ଓଡ଼ିଶା ଓଡ଼ିଆ ଅସ୍ମିତା କଥା ସମସ୍ତେ କହିଲା ବେଳେ ସମସ୍ତେ କାନ୍ଦୁଛନ୍ତି, କାହାରି ଆଖିରେ ଲୁହ ନାହିଁ। ସେଇ ନ୍ୟାୟରେ ସରକାରୀ ପ୍ରୋତ୍ସାହନ କିଛି ନାହିଁ। ସନ୍ଥ କବିଙ୍କର ପୀଠକୁ ଗୋଟେ ରାସ୍ତାଟିଏ ମଧ୍ୟ ନାହିଁ। ଆମେ ମାନେ ଜୋର ଜବରଦସ୍ତ ତାଙ୍କର ଆମ ଆଞ୍ଚଳିକ ପ୍ରୀତି ଥିବାରୁ ଆମେ ଏ କାର୍ଯ୍ୟକ୍ରମ ସମ୍ପାଦନ କରୁଛୁ। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସମଗ୍ର ଓଡ଼ିଆ ଜାତିକୁ, ଓଡ଼ିଶାର ଯେଉଁମାନେ ନେତୃତ୍ୱ ନେଇଛନ୍ତି, ବିଶେଷ କରି ସଂସ୍କୃତି ବିଭାଗକୁ, ଯେ ଏପରି ଜଣେ ସିଦ୍ଧ ସନ୍ଥ ଯାହାକୁ ପାଇ ଯାଜପୁର ମାଟି ନୁହଁ, ସମଗ୍ର ଓଡ଼ିଶା ମଧ୍ୟ ଗୌରବାନ୍ୱିତ। ସମସାମୟିକ ଭାବେ ଅରକ୍ଷିତ ଦାସଙ୍କର ପୀଠର ଉନ୍ନତି ହେଇଛି, ସନ୍ଥ ହାଡ଼ିଦାସଙ୍କର ପୀଠର ଉନ୍ନତି ହେଇଛି ଏବଂ ସେଇ ବଡ଼ଚଣାର ଅନ୍ୟତମ ଗୌରବ ସନ୍ଥ ପରଶୁରାମ ବିହାରୀଙ୍କର ଏପର୍ଯ୍ୟନ୍ତ କୌଣସି ସେ ପୀଠର ବିକାଶ ହେଇନାହିଁ କି ତାଙ୍କର ସାହିତ୍ୟ ସମ୍ପର୍କରେ ସାହିତ୍ୟ ଏକାଡେମୀ ତରଫରୁ ବା କୌଣସି ସଂସ୍ଥା ତରଫରୁ କୌଣସି ଆଖିଦୃଶିଆ କୌଣସି ପ୍ରକାଶନ ଏପର୍ଯ୍ୟନ୍ତ ହେଇନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ରବୀନ୍ଦ୍ର ବିହାରୀ, ପ୍ରାଧ୍ୟାପକ, ଅବସର ନେଇଛି ଉପେନ୍ଦ୍ରନାଥ ମହାବିଦ୍ୟାଳୟ ସୋର ବାଲେଶ୍ୱରରୁ। ଆମ ଘର ଏଇଠି କଳାଶ୍ରୀ ଗୋପାଳପୁର। ମୁଁ ସନ୍ଥ ପରଶୁରାମ ବିହାରୀଙ୍କ ଉପରେ ଉଚ୍ଚତର ଗବେଷଣା କରିଛି। ସନ୍ଥ ପରଶୁରାମ ବିହାରୀ ଓଡ଼ିଶାର ସନ୍ଥ ପରମ୍ପରାର ଜଣେ ଅନବଦ୍ୟ ସାଧକ ଏବଂ ସିଦ୍ଧ। ସେ ଗୀତା, ଭଜନ, ଜଣାଣ ଇତ୍ୟାଦି ରଚନା କରି ଓଡ଼ିଆ ସନ୍ଥ ସାହିତ୍ୟର ବାର୍ତ୍ତା ସମଗ୍ର ଉତ୍କଳ ଭୂଖଣ୍ଡରେ ପ୍ରଚାର ଓ ପ୍ରସାର କରିଛନ୍ତି। ବିଶେଷ କରି ଅନ୍ତର୍ମୁଖୀ ଚେତନାକୁ ପରିବ୍ୟାପ୍ତ କରିବା ପାଇଁ ତାଙ୍କର ଯେଉଁ ଅନ୍ୱେଷା ବୋଧ ଥିଲା, ତାହାକୁ ସେ ତାଙ୍କ ଲେଖନୀ ମୁନରେ ସର୍ବସାଧାରଣରେ ପ୍ରଚାର କରିବାର ଉଦ୍ୟମ ସେ କରିଥିଲେ ଏବଂ ତାଙ୍କ ଲିଖିତ ବ୍ରହ୍ମଜ୍ଞାନ ଭଜନ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ପ୍ରଚାରିତ। ବିଶେଷ କରି ବହୁ ଚାଲି ନ ଜାଣିଲୋ ପାଦ ପଡ଼ୁଥାଏ ବଙ୍କା, କପିଳା ବୋଲିଣ ଗାଇ ସେ ସଦା ସର୍ବଦା ଯୁବା, ରାଧିକା ବୋଇଲେ ଦୂତୀଗୋ ମୋତେ ଜର କରିଛି, ଚାହା ମନ ଶରଣ ପଞ୍ଜର ବେନି ବାହାକୁ, ଆହେ ଚକା ଡୋଳା ଭକ୍ତ ଭାବକୁ ବାନ୍ଧିଛ ଶୂନ୍ୟ ବେଳା ଇତ୍ୟାଦି ଶତାଧିକ ଲୋକପ୍ରିୟ ଭଜନ ସେ ଲେଖିଛନ୍ତି।
ଚଣ୍ଡିଖୋଲରୁ ଭକ୍ତଚରଣ ସାହୁଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।